ନମସ୍କାର, ମୁଁ ସୋନି। ଆଜି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦହିବରାର ରେସିପି ସେୟାର କରିଥିଲି ଆଉ ଆଳୁଦମର ରେସିପି ମୁଁ ଆଜି ସେୟାର କରିବି। ସେଦିନ ମୁଁ ଦହିବରା ସହିତ ଆଳୁଦମ କେମିତି ବନେଇଥିଲି, ଖାସ କରି ସମସ୍ତେ ତ ଆଳୁଦମ ବନାନ୍ତି, ବହୁତ ଟେଷ୍ଟି ଟେଷ୍ଟି ବନାନ୍ତି, କିନ୍ତୁ ଆଳୁଦମ ମୁଁ କେମିତି ବନାଏ ଆଉ ବହୁତ ୟମି ଲାଗେ। ଏଇଟା ପରଟା ସହିତ ବି ଖାଇହେବ, ରୁଟି ସହିତ ବି ଖାଇହେବ, ଆଉ ଖାସ କରିକିରି ଦହିବରା ସହିତ ଆଳୁଦମ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
ଦେଖିପାରୁଥିବେ, ଏଠି ଆଳୁଦମ କେତେ ବଢ଼ିଆ ଦେଖାଯାଉଛି। ଏଇ ଷ୍ଟାଇଲରେ ଆଳୁଦମ ଥରେ ବନେଇକିରି ଦେଖନ୍ତୁ, ଦେଖିବେ ନର୍ମାଲ୍ ଆଳୁଦମ ଅପେକ୍ଷା ଏଇ ଆଳୁଦମ ବହୁତ ବଢ଼ିଆ ଲାଗେ। ତା ପାଇଁକି ଦେଖନ୍ତୁ, ମୁଁ ଏଠି ନେଇଛି ଛୋଟ ଛୋଟ ଆଳୁ। ତାକୁ ମୁଁ ସିଝେଇକିରି ଆଳୁ ଚୋପା ଛଡ଼େଇକି ରଖିଦେଇଛି। ପ୍ରଥମେ ତିଆରି କରିବି ମୁଁ ମସଲା। ମସଲା ପାଇଁକି ନେଇଛି ଏଠି ଗୋଲମରିଚ, 7ଟାରୁ 8ଟା ଗୋଲମରିଚ, ରସୁଣ, ଅଦା, ଶୁଖିଲା ଲଙ୍କା, ଟିକେ ପାଣି ଆଉ ଗୋଟେ ଇଲାଇଚି। ଆକୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ପିଆଜ ନେଇଛି, ତେଜପତ୍ର, ଟମାଟର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ନ ପକାଇଲେ ବି ଚଳିବ, କାହିଁକିନା ଶୁଖିଲା ଲଙ୍କା ଦିଆହେଇଛି। ପ୍ରଥମେ ମୁଁ ଏଠି ଦେଇଦେଉଛି, ଏଠି ଛୋଟ ଛୋଟ ଆଳୁକୁ ଗୋଟେ କଣ୍ଟା ଚାମଚ ଦ୍ୱାରା ହୋଲ୍ କରିଦେଉଛି ଟିକେ ଟିକେ। ଆଉ କଡ଼େଇରେ ନେଉଛି ତେଲ। ତେଲ ଟିକେ ଦେଲା ପରେ ବର୍ତ୍ତମାନ ଦେଇଦେବି ଆଳୁ ସବୁକୁ। ଆଳୁକୁ ଫ୍ରାଏ କରିବା ପାଇଁକି ବେଶୀ ସମୟ ଲାଗେନି। ଯେତେବେଳେ ଲାଗିବ ଆଳୁ ଟିକେ ବ୍ରାଉନ୍ ହେଇଗଲାଣି, ତାହେଲେ ଆପଣ ବାହାର କରିଦେବେ। ଦେଖିପାରୁଥିବେ, ଆଳୁର କଲର୍ ଏବେ ଚେଞ୍ଜ ହେଇଯାଇଛି। ମୁଁ ଆଳୁ ସବୁକୁ ବାହାର କରିଦେଉଛି। ବର୍ତ୍ତମାନ ସେଇ ତେଲରେ ଟିକେ ନାକୁ ଜିରା, ତେଜପତ୍ର ଆଉ ଅଳ୍ପ ଟିକେ ନାକୁ ପିଆଜ ଦେଇକି ଫ୍ରାଏ କରିଦେଉଛି। ଏଠି ମୁଁ ଅଧା ପିଆଜ ଗ୍ରାଇଣ୍ଡିଙ୍ଗ କରିକି ଆଉ ରଖିଥିଲି, ଆଉ ଅଧା ପିଆଜକୁ ଫ୍ରାଏ କରିଦେଉଛି। ଏଠି ମୁଁ ଲଙ୍କା ପକାଉନି, ଯେହେତୁ ମୁଁ ଶୁଖିଲା ଲଙ୍କା ପକାଇଛି, ତ ଏଠି ମୁଁ କଞ୍ଚା ଲଙ୍କାକୁ ସ୍କିପ୍ କରିଦେଲି। ଆଉ ପିଆଜରେ ଦେଇଦେଉଛି ଅଳ୍ପ ଟିକେ ନାକୁ ଲୁଣ। ଲୁଣ ଦେଇକରି ଫ୍ରାଏ କଲା ମାତ୍ରକେ ପିଆଜଟା ବହୁତ ଜଲ୍ଦି ଫ୍ରାଏ ହେଇସାରେ। ଏବେ ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ। ଦେଖିପାରୁଥିବେ, ଅଦା ଓ ରସୁଣ ଭଲ ଭାବରେ କଷି ହେଇସାରିଲା ପରେ ଏବେ ମୁଁ ଦେଇଦେଉଛି ପିଆଜର ପେଷ୍ଟ। ବର୍ତ୍ତମାନ ଅଦା, ପିଆଜ, ରସୁଣ ଭଲ ଭାବରେ କଷି ହେଇସାରିଲା ପରେ ଏବେ ଲାଷ୍ଟରେ ମୁଁ ଦେଇଦେଉଛି ଟମାଟର। ଟମାଟର ପକାଇ ସାରିଲା ପରେ ମୁଁ ଏଠି 1ରୁ 2 ମିନିଟ୍ ପାଇଁକି ଘୋଡ଼େଇକି ରଖିଦେବି, ଯାହାଦ୍ୱାରା କି ଟମାଟର ସବୁ ନରମ ହେଇଯିବ ଆଉ ମସଲା କଷିବା ପାଇଁକି ସୁବିଧା ହେବ। ବର୍ତ୍ତମାନ ଅଦା, ପିଆଜ, ରସୁଣ, ଟମାଟର ଭଲ ଭାବରେ କଷି ହେଲା ପରେ ଏବେ ମୁଁ ଦେଇଦେଉଛି କସ୍ତୁରୀ ମେଥି, ଧନିଆ ପାଉଡ଼ର, ଜିରା ପାଉଡ଼ର, କଞ୍ଚା ସରି ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ ଗରମ ମସଲା। ଗରମ ମସଲାଟା ମୁଁ ଏଇଟା ଘରେ ବନେଇଛି। ଯଦି ଏଇ ଗରମ ମସଲାର ରେସିପି ଆପଣ ନ ଜାଣିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକରି ମିକ୍ସ ଭେଜ୍ କରିର ରେସିପିରେ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ମସଲା ଭଲ ଭାବରେ କଷି ହେଇଗଲା ପରେ ଆଳୁ ସବୁକୁ ପକାଇ ଦେଇକିରି 2ରୁ 3 ମିନିଟ୍ ପାଇଁକି ଭଲ ଭାବରେ ମସଲା ସହିତ କଷିଦେବି। ଏବେ ମୁଁ ଦେଇଦେଉଛି ପାଣି। ପାଣି ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ଅଳ୍ପ ଅଧିକ। ମୁଁ ଏଠି ପାଣି ଅଧିକ ଦେଇନି। ଏବେ ମୁଁ ଆକୁ ଘୋଡ଼େଇକିରି 5ରୁ 7 ମିନିଟ୍ ପାଇଁକି ସିମ୍ କରିକି ରଖିଦେବି। ଦେଖନ୍ତୁ, 7ରୁ 7 ମିନିଟ୍ ପରେ, ଦେଖନ୍ତୁ, 5ରୁ 7 ମିନିଟ୍ ପରେ ବର୍ତ୍ତମାନ ଆଳୁଦମ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଉପରେ ଟିକେ ଦେଇଦେବି ଗରମ ମସଲା ଆଉ ଟିକେ ଧନିଆ ପତ୍ର। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ଆଳୁଦମ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏମିତି ଷ୍ଟାଇଲ୍ରେ ଆଳୁଦମ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। Thank you.